20ରୁ ଉର୍ଦ୍ଧ୍ୱ ଘରେ ଲାଗିଛି ଗୋଟାଏ କବାଟ। ଜୀବଜନ୍ତୁ ଭୟରେ ଗରିବ ହିତାଧିକାରୀ କାଟୁଛନ୍ତି ଜୀବନ। ସରକାର ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାରେ ବିଭିନ୍ନ ପ୍ରକାର ଯୋଜନା ଯୋଗାଇ ଦେଉଥିବା ବେଳେ ଆବାସ ଯୋଜନାର କିଛି ଗରିବ ହିତାଧିକାରୀଙ୍କୁ ଘର ଯୋଗାଇ ଦେଇଥିଲେ। କିନ୍ତୁ ଗରିବ ଲୋକଟି ଘର କରିବା ପାଇଁ ପ୍ରଥମେ ଟଙ୍କା ଆବଶ୍ୟକ ପଡ଼ିବାରୁ ଗ୍ରାମରେ 20ରୁ ଅଧିକ ହିତାଧିକାରୀ ଅସୁବିଧାର ସମ୍ମୁଖୀନ ହୋଇ ଏକ ଠିକାଦାରଙ୍କୁ ଘର କରିବା ପାଇଁ କହିଥିଲେ। ଠିକାଦାର ବାବୁ ନିମ୍ନମାନର କାମ କରି ଘରମାନଙ୍କରେ କବାଟ ଝରକା ନ ଲଗାଇ ଚଞ୍ଚକତାର ସହ ଗୋଟିଏ କବାଟ ଆଣି ସବୁ ଘର ସାମ୍ନାରେ ଥୋଇ ଫଟୋ ଉଠାଇ କବାଟକୁ ନେଇଯାଇଥିଲେ। ଯାହାଫଳରେ ଗରିବ ହିତାଧିକାରୀମାନେ ମେଲା ଘରେ ପରିବାରକୁ ଧରି ଜଙ୍ଗଲ ଜୀବଜନ୍ତୁ ଭୟରେ ଦିନ କାଟୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାଉଁଶଗଡ଼ ପଞ୍ଚାୟତ ବଡ଼ନାଳ ଗ୍ରାମରେ। ଏପରି ବିଚିତ୍ର ଘଟଣା ଦେଖିବାକୁ ମିଳିଛି ଗ୍ରାମର ଗଙ୍ଗା ହୋ, କୁନି ହୋ, ସାନମଚିଆ ହୋ, ଯଦୁ ମୁଣ୍ଡା, ମାଧ ହୋ, ଘନ ହୋ, ମଙ୍ଗୁଳୁ ହୋ, ବଡ଼ ବଡ଼ମଚିଆ ହୋଙ୍କ ସହ ଅନ୍ୟ ହିତାଧିକାରୀଙ୍କ ସହ ଠିକାଦାର, ସରପଞ୍ଚ, ଟିଆର୍ଏସ୍ କନିଷ୍ଠ ଯନ୍ତ୍ରୀ ମଧୁଚନ୍ଦ୍ରିକାରେ ଟଙ୍କା ହଡ଼ପ କରିଛନ୍ତି। ତାହା ଫଳରେ ଗରିବ ହିତାଧିକାରୀମାନେ ଏପରି ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ବିଧିବଦ୍ଧ ଭାବେ ଏହାର ତଦନ୍ତ କଲେ ଗରିବ ଲୋକମାନେ ଉଚିତ ନ୍ୟାୟ ପାଇପାରିବେ ବୋଲି ସାଧାରଣରେ ପ୍ରକାଶ କରାଯାଇଛି।
ଏଠି ଯେଉଁ ଆମର ଘର କରିଛନ୍ତି, ଇନ୍ଦିରାବାସ ଘର, ଏଠି କଣ୍ଟ୍ରାକ୍ଟର ଯେଉଁ କରିଛନ୍ତି, ଘର କବାଟ ଲଗେଇନାହାନ୍ତି, କିଛି ନାହିଁ। ଆମେ ଜଙ୍ଗଲ ପାଖରେ ରହୁଛୁ, ଲୁଗା ଟାଙ୍ଗିକିନା, କବାଟ ଭଳିଆ ଲୁଗା ଟାଙ୍ଗିକିନା ରହୁଛୁ ଭୟରେ, ଭାଲୁ ଭୟରେ। ଆଉ କବାଟ ବି ଦେଉନାହାନ୍ତି। ଆଉ କବାଟ ଦିଅ କହିଲା ବେଳକୁ ସେ ଗୋଟେ କବାଟ, ଅଲଗା କବାଟ ଗୋଟେ ଆଣିକି ତାପରେ ଦେଖେଇକି, ଫଟୋ ଉଠେଇକିନା, ବିଲ୍ ଉଠେଇକି ସେ ନେଇଯାଇଛନ୍ତି। ତାପରେ କବାଟ ଦିଅ କହିଲା ବେଳକୁ ସେ କହୁଛନ୍ତି ନା କ'ଣ, ଆମର ଅଧିକ ପଇସା ପଡ଼ିଯାଉଛି, ଆମ ହାତରୁ ଅଧିକ 10,000 ଟଙ୍କା ଅଧିକ ଦେଉଛୁ, ସେଥିପାଇଁ କବାଟ ହେଇପାରିବନି।
ସେ କ'ଣ କବାଟ ଆଣିଥିଲେ, ଥୋଇ ଦେଇକି ପୁଣି ନେଇଗଲେ?
ଆଜ୍ଞା।
କେତେଟା ଘର ଏମିତି ଥୋଇକି ଫଟୋ ଉଠେଇକି ନେଇଛନ୍ତି?
ଏଠି ହେବ 15-20ଟା ଘର ଭଳିଆ ହେବ।
ଆଉ ଏ ବିଷୟରେ ଲୋକେ ସରପଞ୍ଚ କି ବିଡ଼ିଓ ଏମିତି ଜଣେଇଛନ୍ତି କାହାକୁ?
ଜଣେଇଥିଲେ, ଅଧା ଲୋକ ଜଣେଇଥିଲେ, ଅଧା ଲୋକ ଘରେ ବି ନଥିଲେ। ସେମାନେ ଘରେ ବି ନଥିଲେ, ସେ ସେତେବେଳୁ କବାଟ ଆଣିକି ଫଟୋ ଉଠେଇକି ନେଇଯାଇଛନ୍ତି। ଆଉ
କ'ଣ ଚାହୁଁଛନ୍ତି ଆପଣ?
ଏଇ ଘରଟା ଅଧା ହେଇକି ରହିଛି, ଆଉ କବାଟ ନାହିଁ, ଭୟରେ। କବାଟ ଯଦି ଆଣିକି ଦିଅନ୍ତେ ହେଲେ ଭଲ ହୁଅନ୍ତା, ଆମେ ରୁହନ୍ତୁ ଟିକେ ଶାନ୍ତିରେ। ଆଉ
କ'ଣ ଆପଣଙ୍କ ନାଁଟା କ'ଣ?
ସାନମୁଚିଆ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଏ ଆମେ ତ ଘରର ଇନ୍ଦିରାବାସ ଘର ହେଇଛି ଯେ, ଆଉ ଖାଲି ଛାତ ପକେଇକି ଏମିତି ଖାଲି କବାଟ ନାହିଁ, କିଛି ନାହିଁ, ଏମିତି ରଖିଦେଇ ଗଲେ। ଆଉ ଯେଉଁ କଣ୍ଟ୍ରାକ୍ଟର କାମ କରିଥିଲା, ସେ କଣ୍ଟ୍ରାକ୍ଟର ଗାଡ଼ି ଗୋଟେ ଆଣିକି କବାଟ ଦେଖେଇ ଗୋଟେ ଜାଗାରୁ ସମସ୍ତଙ୍କର ଆମର ଫଟୋ ଉଠେଇକି ତାର ବିଲ୍ଟା ଆମେ ଉଠେଇକି ଦେଇଛୁ। ଆଉ
ଏମିତି କେତେ ଜଣ ଘର ସେମିତି ଫଟୋ ଉଠେଇକି ନେଇଛନ୍ତି?
ଏଠି ହବ ହାରାହାରି 25ଟା ଖଣ୍ଡ ଘର।
ସେ ଗୋଟିଏ କବାଟ ଆଣିକି?
ହଁ, ଗୋଟେ କବାଟ ଦେଇକି ସମସ୍ତଙ୍କୁ ସେଇଠି ଫଟୋ ଉଠେଇକି ତାର ସେ କବାଟ ସବୁ ପୁଣି ଫେରେଇ ନେଇଗଲା। ଏଇ ଅବସ୍ଥାରେ ଆମେ ରହିଛୁ, ଜଙ୍ଗଲ ପାଖ ଲୋକ, ଏ କବାଟ ନାହିଁ, କିଛି ନାହିଁ, ଆଉ ଏଇ ରହିଛୁ, ଆଉ ଛୁଆ ପିଲା ଧରି ଘରେ ରହିଛୁ। ଆଉ
ଏ କବାଟ ନାହିଁ, ଆପଣଙ୍କୁ ଭୟ, ରାତିରେ ସେମିତି ଭୟଭୀତ ହେଉଥିବେ?
ବହୁତ ଭୟ ହେବ ନା, ଆଉ କବାଟ ନହେଲେ କ'ଣ ହେବ?
କ'ଣ ଚାହୁଁଛନ୍ତି କ'ଣ?
ଆମ କବାଟଟା ଦେବାକୁ ଦରକାର। ଆଉ କବାଟ ନହେଲେ ଆମେ କେଉଁଠି ପାରିବୁ? ଏଇ ଯେଉଁ ଆମେ ତ ଗରିବ ପାର୍ଟି ଲୋକ, ଆମେ କେଉଁଠି ଆଣିକି କବାଟଟା ଲଗେଇ ପାରିବୁ?
ମଲ୍ଲି।
କ'ଣ ହେଇଛି ଅସୁବିଧା ଆପଣଙ୍କର?
ଘରଟା ଯେ ବନେଇକି ଯାଇଛନ୍ତି, କବାଟ ନାହିଁ, ଝରକା ନାହିଁ, ସେମିତି ଆମେ ରହିଛୁ। ଆଉ
କେତେ ଦିନ ଏମିତି ମେଲା ରହିଲଣି?
ମେଲାରେ ବର୍ଷେ ଖଣ୍ଡେ ହେଲାଣି।
ଆଉ କ'ଣ କେଉଁ କଣ୍ଟ୍ରାକ୍ଟର କରିଥିଲେ ଏଠି?
କଣ୍ଟ୍ରାକ୍ଟର କିଏ କେଜାଣି, ନାଁଟା ଜାଣିନି, ଆମେ ତ କଟକରେ ଥିଲୁ। ବଗା।
ଆଉ କବାଟ ଝରକା ଲଗେଇ ନାହାନ୍ତି କେମିତି?
ଲଗେଇ ନାହାନ୍ତି କବାଟ ଗୋଟେ, ସେମିତି ଥୋଇ ଦେଇକି ଫଟୋ ଉଠେଇକି ନେଇକି ବିଲ୍ ଉଠେଇଛନ୍ତି ଆଉ।
କବାଟଟା ଆଣିଥିଲେ, ଥୋଇ ଦେଇକି ନେଇଛନ୍ତି?
ହଁ।
ଆଉ ଏ ବିଷୟରେ ଆଉ କାହାକୁ ଜଣେଇଥିଲେ, ସରପଞ୍ଚ କି ବିଡ଼ିଓ?
ନାଇଁ, ଜଣେଇନି। ଆମେ ତ ଏମିତି ରହିଛୁ, ଆଉ କାହାକୁ ଜଣେଇବୁ?
କ'ଣ ଚାହୁଁଛନ୍ତି ଆପଣ?
ଏଇ ଘରଟା ଯେମିତି ବାଗେଇବେ ଭଲ କିନା, କବାଟ ଫବାଟ ଲଗେଇକି।
ହଉ।
କେନ୍ଦୁଝର ଆନନ୍ଦପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।